So I welcome you once again to Super Coaching by Textbook Odisha and ମୁଁ ସଞ୍ଜୀବ। ଆମର ଆଜି ରହୁଛି ଭୋକାବୁଲାରୀର ସେକେଣ୍ଡ ସେସନ୍, ଯେଉଁଟାକି ଆପଣ ସେସନ୍ର ନାଁ ରହୁଛି ଭୋକାବ୍ସ ଚାଳିସା। ଜୟ ବଜରଙ୍ଗବଲି। ତ ମୁଁ ଆପଣମାନଙ୍କର କମାଣ୍ଡ ନେଇଛି ଯେ ଭୋକାବୁଲାରୀ ଆଗକୁ ଆମେ ସବୁ କଭର କରିବା। ମନେ ରଖନ୍ତୁ, ମଣ୍ଡେ ଟୁ ସ୍ୟାଟରଡେ ଆମେ 20 ମିନିଟ୍ସର ସେସନ୍ କରିବା, ଯେଉଁଥିରେ କି I will cover କେତେ around 40 to 50 vocabulary in the form of କେଉଁଥିରେ ଆପଣଙ୍କର synonyms, antonyms, homonyms, paronyms, one word substitutions and phrasal verbs। ହେଲା ତ ଦେଖିବେ ଆଗକୁ ଯେଉଁଟା କହୁଥିଲେ ସାର୍ ମନେ ରହୁନି, ଏକ୍ଜାମ୍ ଆସିଲେ ବି ଭୁଲି ଯାଉଛି, ଆମେ କେଉଁଠୁ ପଢ଼ିବୁ ଜାଣିପାରୁନାହାନ୍ତି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଭୋକାବୁଲାରୀକୁ ନେଇ ଡର ଥିଲା, ଆପଣ ନା ଡେଲି 20 ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ଦେନ୍ ଦେଖିବେ ଭୋକାବ୍ସ କେମିତି ହେବ ନାହିଁ। ଇଏ ତ ଖାଲି ଆପଣ ଆରମ୍ଭ ହେଇଛି, ବାସ୍ ଜଷ୍ଟ ଆପଣଙ୍କ ସପୋର୍ଟ ଦରକାର। ସପୋର୍ଟ ଦିଅନ୍ତୁ, ଦେଖିବେ ମୁଁ ଭୋକାବ୍ସରେ କାହାର ମାର୍କ କଟିବା ପାଇଁ ଦେବି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟା। ଆଣ୍ଡ ସମସ୍ତେ ଟିକେ କନସେନ୍ଟ୍ରେଟ୍ କରିକି ଦେଖନ୍ତୁ ଯେ କ'ଣ ଅଛି ନା ଦୁଇଟା ୱାର୍ଡ଼ ନେଇଛି, ରେଥ୍ ଆଣ୍ଡ ରେଥ୍। ସମଟାଇମ୍ସ ଏକ୍ଜାମ୍ରେ ଏଭଳିଆ କନଫ୍ୟୁଜନ୍ କ୍ରିଏଟ୍ ହୁଏ ଯେ ଆମେ ୟାକୁ କନଫ୍ୟୁଜିଂ ୱାର୍ଡ଼ସ୍ ୟା ହୋମୋନିମ୍ସ କ୍ୟାଟେଗୋରୀ ରଖୁ, ପାରୋନିମ୍ସ କ୍ୟାଟେଗୋରୀ ରଖୁ। ତ ଏଇ ଯେଉଁ ଦୁଇଟା ୱାର୍ଡ଼ ଅଛି ନା, ହେଲା WREATH and WRATH, ଏଠି ଖାଲି ଏକ୍ସଟ୍ରା ଗୋଟେ ଇ ଲାଗିଛି, ବଟ୍ ଆମକୁ ଏକ୍ସଟ୍ରା ଇ ଦେଖାଯାଉଛି ଯେ ଭୋକାବ ଜାଣିଛି, ଆହୁରି ବହୁତ କିଛି ଏକ୍ସଟ୍ରା ଅଛି। Actually it's a noun and it's a verb. Clear? ଏବେ ୟାର ମିନିଂକୁ ଯିବା। ରେଥ୍ ମାନେ ମିନିଂ ଆସୁଛି ପିଲେ, an arrangement of flowers and leaves usually in the shape of article which you put on a grave or by a statue to show that you remember a person who has died. Simply ଯେତେବେଳେ ଗୋଟେ ପର୍ସନ୍ ଦେଖିଥିବେ ଯେ ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ, ଆପଣ ଗୋଟେ ଫୁଲର ହାରଟା ନେଇକି ତାଙ୍କୁ ପିନ୍ଧେଇ ଦିଅନ୍ତି ତାଙ୍କ ଗ୍ରେଭ୍ରେ, ବୁଝି ହେଉଛି ନା? ଯେଉଁ ଫୁଲର ମାଲାଟା ଦିଆ ହୁଏ, ସେଇ ତାକୁ କ'ଣ କହେ? ତାକୁ ରେଥ୍ କହେ, ସେ ଫୁଲର ମାଲାର ଯେଉଁ ଆରେଞ୍ଜମେଣ୍ଟଟାକୁ। ଏବେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା କ'ଣ? ଆଚ୍ଛା, ତ ଗୋଟେ କିଛି ସିନୋନିମ୍ସ ନେଇଯିବା। ଆପଣ କହିପାରିବେ ଗାର୍ଲ୍ୟାଣ୍ଡ, କର୍ସେଜ୍, ଦେଖନ୍ତୁ, boutonniere, posy, nosegay, bouquet, floret, blossom, ବହୁତ ସାରା ସିନୋନିମ୍ସ ଅଛି। ଆପଣ କେତେବେଳେ କେଉଁଠୁ କ୍ୱେଶ୍ଚନ୍ ଆସିବ ଜାଣିପାରିବେନି। ତ ସବୁ ଆମ ସେଇ ହିସାବରେ ପ୍ରିପେୟାର ହେବାର ଅଛି। ଗୋଟେ ଏକ୍ଜାମ୍ପଲ୍ ବହୁତ ସିମ୍ପଲ୍ ନେଇଛି। The president laid a wreath of flowers on the hero's grave. ଦେଖିଥିବେ ଯେତେବେଳେ କୌଣସି ମିଲିଟାରୀ ପର୍ସନଙ୍କ ଡେଥ୍ ହେଇଥାଏ, ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଯାଇକିରି ପ୍ରେସିଡେଣ୍ଟ ହେଲା, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଯାଇକି ତାଙ୍କର ଉପରେ କ'ଣ ଯେଉଁ ହାରଟା ଫୁଲର ମାଲାଟା ଚଢ଼ାନ୍ତି, ଦେଖିଥିବେ। ବଟ୍ ଆପଣ ତାକୁ ନେଇକିରି ମନେ ରଖିପାରିବେ। ଏବେ ରେଥ୍ ଯେଉଁ ଆସିଗଲା ପିଲେ, ରେଥ୍ ମାନେ କ'ଣ ହେଉଛି? ଗୋଟେ ଜିନିଷଟାକୁ କଭର କରିଦେବା ଆଉ କିମ୍ବା ସବୁଆଡ଼ୁ ଘେରିଯିବା, ସରାଉଣ୍ଡ କରିଯିବା। ଏଣ୍ଡ ତାର ଆଉ ବି ସିନୋନିମ୍ସ ଅଛି, like encircle, enclose, encompass, embrace, girdle, environ, circumscribe, beset or besiege. ଏଇଟା ଆପଣ ଦେଖିଥିବେ କେତେବେଳେ ଏମାନଙ୍କୁ ସ୍ପେଲିଂରେ ବି ପଚାରି ଦିଏ। ଆଣ୍ଡ ମୁଁ ଯେଉଁ ଆପଣଙ୍କୁ କହୁଛି ଇ ସେସନ୍ରେ, ଆପଣ ଏମିତି ୱାର୍ଡ଼ କାଉଣ୍ଟ କରନ୍ତୁନି। ମୁଁ ଯେଉଁ ଆପଣଙ୍କୁ 20 ମିନିଟ୍ ୱାର୍ଡ଼ ନେବି, ଏଗୁଡ଼ାକ କ'ଣ ୱାର୍ଡ଼ ନୁହେଁ କି? ଏଇଟା ଏକ୍ସଟ୍ରା ୱାର୍ଡ଼ କଭର ହେଉନି? ଏଇଟା ଏମିତି କଥା, ଏଥିରେ ଖାଲି ଆପଣ ପାଞ୍ଚ ପାଞ୍ଚ 10ଟା ୟା 20ଟା ୱାର୍ଡ଼ ହେଇଗଲାଣି। ତ ଏଇଗୁଡ଼ାକ ୱାର୍ଡ଼ ବିଲ୍ଡଅପ୍ କୁହନ୍ତି। ବୁଝି ହେଉଛି ନା ନାଇଁ? ତ ୟାର ଗୋଟେ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ନେବା। The snake wreathed itself round the branch. ଏଇଟା ଗୋଟେ ଗଛ ଥିଲା, ଗଛରେ ସାପଟା ଏମିତି ଏମିତି କରି ଏନସର୍କିଲ୍ କରିକି କଏଲ୍ ହେଇକିରି ତା ନିଜକୁ ବାନ୍ଧିଦେଲା ବୋଲିକିରି କହୁଛି। ସେକେଣ୍ଡଟା, fog wreathes the temples, ମାନେ ଫଗ୍ ଯେଉଁ କୁହୁଡ଼ିଟା ଟେମ୍ପଲ୍ସଟାକୁ ପୁରା ସବୁଆଡ଼େ ପୁରା କଭର କରିଯାଇଛି, ମାନେ ଟେମ୍ପଲ୍ ଦେଖାଯାଉନି। ବୁଝିଗଲେ? ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍। ବୁଝିଗଲା ପିଲେ? ଓକେ। ଆପଣ କ'ଣ ହୁଏ ନା, ଯେତେବେଳେ ବୁକ୍ସରେ ପଢ଼ନ୍ତି, ନିଜେ ପଢ଼ୁଛନ୍ତି, କିଛି ଟାଇମ୍ ପରେ ଭୁଲି ଯାଉଛନ୍ତି। ଏଇଟା କ'ଣ ହେଉଛି? ଆପଣ ଭିଜୁଆଲାଇଜ୍ କରୁଛନ୍ତି, ଶୁଣୁଛନ୍ତି। ୟାକୁ ସେଭ୍ କରିକି ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ତ ଯିବା ନେକ୍ସଟ, ଦେଖିଦେବା କ'ଣ ଅଛି ଆମର। ହଁ, ଏବେ ଆପଣଙ୍କ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିପାରେ, ଲାଇକ୍ ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ। ଆଣ୍ଡ ମନେ ରଖନ୍ତୁ, ଆମର ଷ୍ଟେଟ୍ ଏକ୍ଜାମ୍ସ, OSSC, OSSSC, OPSC ଏକ୍ଜାମ୍ରେ ଯେଉଁ ଭଳିଆ ୱାର୍ଡ଼ସ୍ ଭୋକାବୁଲାରୀ ଆସୁଛି, ମୁଁ ସେଇ ଏକ୍ଜାମ୍ ରିଲେଟେଡ୍ ନେଉଛି। ମୁଁ ନିଜ ଇଚ୍ଛାରେ ୱାର୍ଡ଼ ଆଣୁନାହିଁ, ଆନାଲାଇସିସ୍ କରିକି ଆପଣଙ୍କ ସାମ୍ନାରେ ଆସିକି ରିପ୍ରେଜେଣ୍ଟ କରୁଛି, ଗୋଟେ ପ୍ରେଜେଣ୍ଟେସନ୍ ରଖୁଛି। ବୁଝି ହେଉଛି ନା ନାହିଁ? ତ ଏବେ the local people used to dash the guest head in leaves କହିଲି। ଦେଖ, ଏ ଯେଉଁ ଗେଷ୍ଟର ହେଡ୍, ଯେ ବି ଗେଷ୍ଟ ଆସିଥିଲେ, ତାଙ୍କର ହେଡ୍ଟାକୁ ଲିଭ୍ସରେ ଯାଇକରି ସେମାନେ କ'ଣ କଲେ? ଏବେ ତୁମେ କହିବ, ସାର୍, ଏଠି କେଉଁଟା କରିବା, WREATH ନା WRATH? ଟିକେ ଦିମାଗ ଲଗାନ୍ତୁ, ଟିକେ ଦିମାଗ ଲଗାନ୍ତୁ। ଦୁଇଟା ୱେରେ ଗ୍ରାମାଟିକାଲି ବି ଯିବା, ମିନିଂ ୱାଇଜ୍ ବି ଯିବା। ଟୁ ଲାଗିଛି ମାନେ ତ ଭର୍ବର ଫର୍ଷ୍ଟ ଫର୍ମ, ବେସ୍ ଫର୍ମ ଦରକାର। ଆଉ ଇଏ ଦି ଭିତରୁ ଭର୍ବ ତ ଇଏ ନୁହେଁ, ତ ଏ ଆଙ୍ଗଲରୁ ଜଣା ପଡ଼ିଗଲା ବି ହବ ବୋଲିକିରି। ଗ୍ରାମାଟିକାଲି ଗଲା। ଏବେ ଆପଣ କଣ୍ଟେକ୍ଚୁଆଲି ବୁଝନ୍ତୁ। ଏମାନେ ଗେଷ୍ଟର ହେଡ୍କୁ ଯାଇକରି କ'ଣ ତାଙ୍କୁ କ'ଣ ଏବେ ଯେଉଁ people used to dash guest head in leaves, ପତ୍ରରେ ତାଙ୍କୁ କ'ଣ ଢାଙ୍କି ଦେଲେ। ଢାଙ୍କି ଦେଲେ ଇନ୍ the sense ସଜେଇଲେ। ଦେଖିଥିବ ପିଲେ, ଯେତେବେଳେ ଗୋଟେ ପର୍ସନଟା ଏମିତି ଆସିଛି, ମୋତେ ତ ଡ୍ରଇଂ ଭଲସେ ଆସେନି, ସମଟାଇମ୍ ଦେଖିଥିବ ଗୋଟେ କଲଚର ଥାଏ, ଗୋଟେ ଏମିତି ଯାଇକି କ୍ରାଉନ୍ ଭଳିଆ ଲଗେଇ ଦିଅ, ସେଇ କଥାଟା କହୁଛି। ଏବେ a gold dash was laid upon the rich man's grave. ଗୋଟେ ରିଚ୍ ମ୍ୟାନ୍ର ଗ୍ରେଭ୍ ଥିଲା, ସମାଧି ଥିଲା, ସେଠି ତାଙ୍କ କବର ଥିଲା, ତାପରେ ଗୋଟେ ଗୋଲ୍ଡର କ'ଣ ରେତ୍ ଦିଆଗଲା, ମାନେ ମାଳାଟା। ତ ଏବେ ଏଠି ଗୋଟେ ନାଉନ୍ର ଷ୍ଟ୍ରକ୍ଚର ଆସିବ ସବଜେକ୍ଟ ଜାଗାରେ, ତ ଆମେ ଆନ୍ସର ଏ କରିପାରିବା। କ୍ଲିୟର? ଏବେ ଯିବା ନେକ୍ସଟ ୱାନ୍। ଏବେ ଦେଖନ୍ତୁ, ନେକ୍ସଟ ପୁଣି ଆଉ ଗୋଟେ ୱାର୍ଡ଼ ଆପଣଙ୍କ ପାଇଁ ନେଇକି ଆସିଲି, ଏଠି ରଖିଦେଉଛି, ଆପଣ ଭଲସେ ଜାଣିପାରିବେ। ହଁ, ଏବେ ଆସିଗଲା ଗୋଟେ ଅଛି, ଦେଖନ୍ତୁ, କ'ଣ ଟର୍ଚରସ୍ ହେଲା, ଆଉ ଗୋଟେ ଅଛି ଟର୍ଟିୱସ୍। ଭଲସେ ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ାକ ବହୁତ କନଫ୍ୟୁଜନ କ୍ରିଏଟ୍ କରେ, ସ୍ପେଲିଂରେ, ସିନୋନିମ୍ସରେ, ଆଣ୍ଟୋନିମ୍ସରେ ପଚାରି ଦିଏ ଏକ୍ଜାମ ଗୁଡ଼ାକରେ। ତ ଟର୍ଚରସ୍ ଅଛି ଆଣ୍ଡ ଟର୍ଟିଓର ଅଛି। ଏବେ ଟର୍ଚରସ୍ର ମିନିଂ କ'ଣ? ଏବେ ଆପଣ ଟର୍ଚର ୱାର୍ଡ଼କୁ ରିଲେଟ୍ କରନ୍ତୁ। ଟର୍ଚର ତ ସମସ୍ତେ ଜାଣିଛନ୍ତି, ଗୋଟେ ଏମିତିଆ ୱାର୍ଡ଼, ତା ମାନେ ହେଉଛି ପେନ୍ କିମ୍ବା ସଫରିଂ, ୟା କହିପାରିବେ ପେନଫୁଲ୍। ଓକେ, ଏବେ ତାର ସିନୋନିମ୍ସ ଆମେ ନେଇପାରେ, କେତେବେଳେ ଏକ୍ଜାମରେ ପଚାରିଦେଲା, କହିପାରେ ଏଗୋନାଇଜିଂ, ରିପିଟ୍ ହେଇଯାଇଛି ଦେଖିଦେବେ, agonizing, excruciating, harrowing, torturesome, these are the synonyms. And ଗୋଟେ ଏକ୍ଜାମ୍ପଲ୍ ବି ନିଆହେଇଛି। କ'ଣ ପିଲେ ଯେ after 3 years of torturous imprisonment he was finally set free. ତାକୁ 3 ବର୍ଷ ପୁରା ଟର୍ଚରସ୍ ଇମ୍ପ୍ରିଜନମେଣ୍ଟ ପରେ, ମାନେ ବହୁତ ଏଗୋନାଇଜିଂ, ମାନେ ତାକୁ ଜେଲରେ ଧରି ବହୁତ ଟର୍ଚର କରାଗଲା ପରେ, ଫୁଲ୍ ଅଫ୍ ଟର୍ଚର ଥିଲା ତାର ଇମ୍ପ୍ରିଜନମେଣ୍ଟଟା, ବୁଝି ହେଉଛି ନା, ତାକୁ ତାପରେ ଫ୍ରି ଛଡ଼ାଗଲା। ବହୁତ ସିମ୍ପଲ୍ ଅଛି। ଏବେ ଯିବା ଏଇଠିକି। ଏବେ ଦେଖନ୍ତୁ, ଟର୍ଟିଓସ୍। ଟର୍ଟିଓସ୍ ମାନେ ହେଉଛି ଆପଣ କହିପାରିବେ ଜିଗଜାକ୍ କିମ୍ବା ଏମିତି କଏଲ୍ ଏମିତି କହିପାରିବେ, କିମ୍ବା twist and turn, twist and turn, ବୁଝି ହେଉଛି ନା ନାଇଁ? ଏବେ full of twist and turns କିମ୍ବା ଏକ୍ସେସିଭଲି ଲେଙ୍ଗଥି ଅର୍ କମ୍ପ୍ଲେକ୍ସ କିମ୍ବା କହିପାରିବେ କମ୍ପ୍ଲିକେଟେଡ୍, ଲେବେରେନ୍ଥାଇନ୍, ଏଗୁଡ଼ାକ ତାର ସିନୋନିମ୍ସ ହେଇପାରିବ। ଏବେ ଦେଖନ୍ତୁ, ଫିର୍ ବି ମୁଁ ଦେଇଛି winding, serpentine, twisting, sinuous, crooked, devious, windy, curling, curvy, blending, ବୁଝିହେଉଛି, ବେଣ୍ଡିଂ ଯେଉଁଟା ଅଛି, ଏଗୁଡ଼ାକ ତାର ସିନୋନିମ୍ସ ଗୁଡ଼ାକ। ଏବେ ଦେଖନ୍ତୁ, ଏକ୍ଜାମ୍ପଲକୁ ଆସନ୍ତୁ। ଏକ୍ଜାମ୍ପଲ କ'ଣ ରଖିଲି ପିଲେ? ଏକ୍ଜାମ୍ପଲ ଦିଆହେଲା ଯେ taking the tortuous pathway at night always made it difficult to see if anyone was behind or in front of us. ମୁଁ ଆପଣ ଏକ୍ଜାମ୍ପଲ ଦେଉଛି, ଆପଣ ଘାଟି ରାସ୍ତାରେ ଯାଇଥିବେ କେତେବେଳେ, ବ୍ରହ୍ମପୁର ଯାଉଛନ୍ତି କେତେବେଳେ, ଆଉ କେଉଁ ଜାଗାରେ ଘାଟି ଅଛି ଦେଖିଥିବେ, ଏମିତି ୟା କପିଳାସ ଯାଇଥିବେ ଉପରକୁ, ରାତିରେ ଯଦି ଗଲେ ସାମ୍ନାରେ କିଏ ଆସୁଛି, କାହିଁକିନା ବହୁତ ହିଁ ଏମିତି ବହୁତ କର୍ଭ ବାଲା ଥାଏ, ବହୁତ ହି ଟ୍ୱିଷ୍ଟିଂ ଥାଏ, ତ ସାମ୍ନାରେ କିଏ ଆସୁଛି, ପରେ କିଏ ହେଲା ଜଣା ପଡ଼େନି। ତ ସେଇ କଥା କହୁଛି, ରାତିରେ ଟ୍ରାଭେଲ୍ କରିବା ଖାସ କରି ଏମିତି ପାଥୱେରେ ବହୁତ ହିଁ କ'ଣ ଥାଏ, କ'ଣ ଦିଆଯାଇଛି, ଟର୍ଟିଓସ୍ ୟା କ'ଣ ଟର୍ଟିଓସ୍ ପାଥୱେ। ତ କୋଉଟା ଯେଉଁଟା ଆପଣଙ୍କର କଏଲିଂ ଭଳିଆ ଟର୍ନ ଆଣ୍ଡ ଟ୍ୱିଷ୍ଟ ଥାଏ। ଏବେ ଆପଣ କ୍ଲିୟର ହେଇଗଲେ ଦୁଇଟା ୱାର୍ଡ଼କୁ ନେଇକରି, କିଛି ଡାଉଟ୍ ନାହିଁ। ଏବେ ଯିବା ନେକ୍ସଟ ୱାନ୍କୁ ଯିବା। ଏବେ ପିଲେ, ନେକ୍ସଟ ୱାନ୍ କ'ଣ ଅଛି ଦେଖିଲେ। ନେକ୍ସଟ ୱାନ୍, ହଁ, ୟାକୁ ନେଇକରି କ୍ୱେଶ୍ଚନ୍ ଅଛି, କାହିଁକିନା ଏକ୍ଜାମରେ ଆପଣ କ୍ୱେଶ୍ଚନ୍ ବି ଆସୁଛି, ଆମକୁ ପଢ଼ିବା ସହିତ କ୍ୱେଶ୍ଚନ୍ ଦେଖିବାର ଅଛି। ଏବେ ଆପଣଙ୍କୁ ପଚାରିଦେଲା, ଅପସନ୍ ଏ ବି ଅଛି, ଦେଖିପାରୁଥିବେ, driving on the dash roads of hill station can be, କ'ଣ ଦିଆହେଇଛି, ଟର୍ଚରସ୍। ମାନେ ଇଏ କହୁଛି, ଜଣା ପଡ଼ିଯାଉଛି can be ଟର୍ଚରସ୍, ଗୋଟେ ୱାର୍ଡ଼ ଅଲରେଡ଼ି ଦେଇଦେଇଛି। ଟର୍ଚରସ୍ ମାନେ ଏଇ ଜାଗାରେ ଆପଣ ଜାଣିପାରୁଥିବେ ପେନଫୁଲ୍, ଏଗୋନାଇଜିଂ। ଇଏ କହୁଛି ହିଲ୍ ଷ୍ଟେସନ୍ ଗୁଡ଼ାକ ଯେଉଁ ରୋଡ଼ଟା, ତୁମେ କେବେ ହିଲ୍ ଷ୍ଟେସନ୍ ଯାଇଥିବ, ଯାଇକି ଦେଖିବ ତାର ରୋଡ଼ଟା ବହୁତ ପାଥୋଲ୍ସ ଥିବ, ବହୁତ ହିଁ ଅପ୍ ଆଣ୍ଡ ଡାଉନ୍ ଥିବ, ବହୁତ ଜିଗଜାକ୍ ଥିବ, ବୁଝି ହେଉଛି ନା ନାଇଁ, ଟର୍ନ ଆଣ୍ଡ ଟ୍ୱିଷ୍ଟ ଥିବ। ତ ସେମିତିଆ ରୋଡ଼ରେ ଟ୍ରାଭେଲ୍ କରିବା ବହୁତ ହି ପେନଫୁଲ୍, ଟର୍ଚରସ୍ କହୁଛି। ତ ଜଣା ପଡ଼ିଗଲାଣି, ଆମେ କ'ଣ କରିବା, ଏ ଜାଗାରେ ଟର୍ଟିଓସ୍ କରିଦେବା। ଟର୍ଟିଓସ୍ କେଉଁ ଅପସନ୍ରେ ଅଛି? ଏଇଟା ଅପସନ୍ ବି। ତ ଆମେ ଏଇଟା ଅପସନ୍ ବି କୁ ନେଇକରି କରିପାରିବା। ବୁଝି ହେଉଛି? ଏବେ ଭଲସେ ଦେଖ, TORTUROUS, TORTUOUS, ଏଠି ପିଲା କନଫ୍ୟୁଜନ୍। ଏଟା ଆର୍ଟେ ଲାଗିଥିବ ମାନେ ଜାଣିଥିବ ସେ ଟର୍ଚରରୁ ଆସିଛି, ପେନଫୁଲ୍। ଲାଗିନି ମାନେ ଜାଣିଯିବ ଜିଗଜାଗକୁ ବତାଉଛି। ଏବେ ଆସ, I don't want to remember that dash experience. ତୁମେ କହୁଛ ପାଷ୍ଟରେ ତୁମ ଗୋଟେ ଅତୀତରେ ବହୁତ ହିଁ, ବୁଝିହେଉଛି ନା, ପେନଫୁଲ୍ ଏକ୍ସପିରିଏନ୍ସ ଥିଲା, ତୁମେ ତାକୁ ମନେ ପକେଇବ, ନା ନା ନା, ମୁଁ ତାକୁ ମନେ ପକାଇବା ପାଇଁ ଚାହୁଁନି। ତ ଏକ୍ସପିରିଏନ୍ସ କେମିତି ଥିଲା? ବହୁତ ହିଁ କ'ଣ ଥିଲା? ଟର୍ଚରସ୍ ଥିଲା। Torture in the sense option A କୁ ନେଇକରି ଆମେ କରିପାରିବା। I hope you got it properly. Easy ଲାଗୁଛି ନା ନାହିଁ? ଆପଣ ଦେଖନ୍ତୁ ନିଜେ କେମିତି ପଢ଼ନ୍ତି, ଏବେ ଆପଣ ଧୀରେ ଧୀରେ ଇଜି ହେବା ଫିଲ୍ ହେଉଛି। ଆଣ୍ଡ ଏଗେନ୍ କହୁଛି, ନିଜକୁ ଟାଇମ୍ ଦିଅନ୍ତୁ, ମୋତେ ଟାଇମ୍ ଦିଅନ୍ତୁ, vocabulary I will make it easy. ବୁଝି ହେଉଛି? ନେକ୍ସଟ ୱାନ୍। ଏବେ ଚାଲନ୍ତୁ ୱାନ୍ ୱାର୍ଡସକୁ ଯିବା। ଆପଣ ଜାଣିଥିବେ ମୁଁ ସବୁ ୱେରୁ ଆପଣଙ୍କୁ କଭର କରୁଛି, ସବୁ ୱେରୁ କଭର କରୁଛି, ହେଲା। ୟାର ପ୍ରିଭିୟସ୍ କ୍ଲାସ୍ କେମିତି ଥିଲା, ଏବେ କେମିତି ଥିଲା, ସବୁ କ୍ଲାସ୍ରେ ଦେଖିଥିବେ ମୁଁ କଣ୍ଟେଣ୍ଟ ଉପରେ ବହୁତ କାମ କରେ, ଆଉ ଖାସ୍ କରି ମୋର ସବୁ କଣ୍ଟେଣ୍ଟ ଆପଣ ଏକ୍ଜାମ୍ ରେଲିଭେଣ୍ଟ ଥାଏ। ଆଣ୍ଡ ମନେ ରଖନ୍ତୁ, ଏଗୁଡ଼ାକ ଏକ୍ଜାମ୍ରେ ସବୁ ପାଇବେ। ଏବେ ଦିଆହେଇଛି ଗୋଟେ ୱାର୍ଡ଼, ଦେଖନ୍ତୁ ଦିଆହେଇଛି କନଭାଲେସେଣ୍ଟ। କନଭାଲେସେଣ୍ଟ ମାନେ କ'ଣ ପିଲେ? One who is recovering health after illness. ଗୋଟେ ସିଭିୟର ଇଲନେସ୍ ପରେ ପରେ ଜଣେ ପୁଣି ରିକଭର କରିବା, ପୁଣି ଫିଟ୍ ହେଇଯିବା, ହେଲ୍ଦି ହେଇଯିବା, ତାଠୁ ବେଷ୍ଟ ଏକ୍ଜାମ୍ପଲ୍ କିଏ ହେଇପାରେ ୟୁବରାଜ ସିଂଠୁ? ଆପଣମାନେ ଜାଣିଥିବେ ୟାର ଷ୍ଟୋରି। ତାର କ୍ୟାନ୍ସର ହେଇଥିଲା, ଲଙ୍ଗ କ୍ୟାନ୍ସର ନା କ'ଣ, ତାଠୁ ପୁଣି ମାନେ ନିଜକୁ କ'ଣ କ୍ୟୁର ହେଇକି ପୁଣି ଇଣ୍ଡିଆନ୍ ଟିମ୍କୁ କମ୍ ବ୍ୟାକ୍ କରିଥିଲା। ତ actually he is the best example for this word. ଏଇଟା ଭୋକାବୁଲାରୀ ମାନେ ୱାନ୍ ୱାର୍ଡ଼ରେ ପଚାରେ। ସେକେଣ୍ଡଟା ଗୋଟେ ୱାର୍ଡ଼ ଅଛି ଡେବୋନେର। ଡେବୋନେର ମାନେ ହେଉଛି a person having a sophisticated charm, ମାନେ ବହୁତ ହି ଚାର୍ମିଂ ପର୍ସନ୍, ବହୁତ ହି ହ୍ୟାଣ୍ଡସମ୍, ତୁମମାନଙ୍କ ଭଳିଆ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତ Hrithik Roshan, and he is the epitome of handsomeness, ଜାଣିଛ ତୁମେମାନେ, ବେଷ୍ଟ ଏକ୍ଜାମ୍ପଲ୍ ପୁରା। ତ ଏବେ ଆପଣ ଏମାନଙ୍କୁ ଦେଖିକିରି ୱାର୍ଡ଼ ମନେ ରଖିବେ ନା ମାଇଣ୍ଡରେ ଏମାନଙ୍କ? ହ୍ରିତିକ ରୋଶନ ଡେବୋନେର, ୟୁବରାଜ ସିଂ କନଭାଲେସେଣ୍ଟ, ସରିଗଲା। ନେକ୍ସଟ ୱାନ୍। ଏବେ ନେକ୍ସଟ ୱାର୍ଡ଼ ଆପଣଙ୍କୁ ନେଲି, ଦେଖିପାରୁଥିବେ ଆଇକୋନୋକ୍ଲାଷ୍ଟ। ଆଇକୋନୋକ୍ଲାଷ୍ଟ ମାନେ ହେଉଛି someone who attacks cherished ideas or traditional institution. It means ଗୋଟେ ଏମିତିଆ ପର୍ସନ୍ ଯିଏକି ରିଲିଜିୟସ୍ ଟ୍ରାଡିସନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଆଟାକ୍ କରେ, ତା ଏଗେନଷ୍ଟ ଷ୍ଟେଟମେଣ୍ଟ ଦିଏ ୟା ତାକୁ ଫିଜିକାଲି ଡ୍ୟାମେଜ୍ ବି କରେ, ସେମିତି ଲୋକ ଆଇକୋନୋକ୍ଲାଷ୍ଟ କହନ୍ତି। ଆଣ୍ଡ ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ମହମ୍ମଦ ଅଫ୍ ଗଜନୀ। ଦେଖିଥିବେ ଏ ପୂର୍ବରୁ ବହୁତ ହିନ୍ଦୁ ମନ୍ଦିର ଗୁଡ଼ାକ, ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଥିଲା, ଟ୍ରାଡିସନାଲ ଇନଷ୍ଟିଟ୍ୟୁସନ୍, ତାକୁ ଭାଙ୍ଗି ରୁଚି କ'ଣ କରିଦେଇଥିଲା। ଏଣ୍ଡ ୟାଠୁ ମାନେ ଏକ୍ଜାମ୍ପଲ୍ କ'ଣ ରହିବ? ଏବେ ଆସନ୍ତୁ ଏଇଠିକି ଯିବା। କ'ଣ ଅଛି? ଫିଲୋଜିନିଷ୍ଟ। ଫିଲୋଜିନିଷ୍ଟ ମାନେ ହେଉଛି a person who likes or admires women, not only like but also respect. A person who respect, likes and admires women, ତାକୁ କ'ଣ କର ଫିଲୋଜିନିଷ୍ଟ କୁହନ୍ତି। ଆଣ୍ଡ ତାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଇଏ ହେଇପାରେ ଶାହରୁଖ। ଦେଖିଥିବେ ଇଏ ବୁଝି ହେଉଛି ନା ନାଇଁ, ଯୋଉ ୱେରେ ମାନେ ୱିମେନ୍ ମାନଙ୍କୁ ରେସ୍ପେକ୍ଟ କରେ, not only reel, ମୁଁ ରିଏଲ୍ କଥା ବି କହୁଛି। ତ ଆପଣ ୟାକୁ କମ୍ ସେ କମ୍ ମାଇଣ୍ଡରେ ରଖିକିରି ୱାର୍ଡ଼ ମନେ ରଖିପାରିବେ। ଆକ୍ଚୁଆଲି ହଁ, he is a ଫିଲୋଜନିଷ୍ଟ ହେଇପାରିବ ନା ନାଇଁ? He is ଫିଲୋଜନିଷ୍ଟ ହେଇପାରିବ। ନେକ୍ସଟ ୱାନ୍ ଯିବା। ଏବେ ନେକ୍ସଟ ସେମିତି ଆଉ କିଛିଟା ୱାର୍ଡ଼ ଆମେ ନେବା। ଏବେ ଦେଖନ୍ତୁ ଏମ୍ବିଡେକ୍ସଟ୍ରସ୍। ଏ ୱାର୍ଡ଼ ସହିତ ସମସ୍ତେ ଜାଣିଛନ୍ତି ହେଲା। ଏମ୍ବିଡେକ୍ସଟ୍ରସ୍ ମାନେ କ'ଣ? One who is able to use both hands equally and skillfully. And A movie ଆପଣ ଥ୍ରୀ ଇଡ଼ିୟଟ୍ସ ଦେଖିଥିବେ, ଭାଇରସ୍ ଯେଉଁ ଥିଲା, ସେମ୍ ଟାଇମ୍ରେ ଦୁଇଟା ହାତ କରିକି ଏମିତି ଲେଖିପାରୁଥିଲା, but I can't. He can, but I can't, because he is ambidextrous, okay? ଏବେ ଜିଙ୍ଗୋଇଜମ୍। ଜିଙ୍ଗୋଇଜମ୍ ମାନେ ହେଉଛି an extreme form of patriotism that often calls for violence. ଏବେ ଜିଙ୍ଗୋଇଜମ୍ ମାନେ ହେଉଛି ତମେ ପେଟ୍ରୋଟିକ୍ ଅଛ, ବଟ୍ ବହୁତ ଏଗ୍ରେସିଭ ବୋଲି ମାନେ କହିପାରେ ଏଗ୍ରେସିଭଲି ପେଟ୍ରୋଟିକ୍। ଆଣ୍ଡ ଜିଙ୍ଗୋଇଜମ୍ ଯେଉଁ ଅଛି, ଆଉ ବି ଗୋଟେ ୱାର୍ଡ଼ ଅଛି, ୟାକୁ ଚୋଭିନିଜମ୍ ବି କହନ୍ତି। ଚୋଭିନିଜମ୍ ସେମ୍ ଜିନିଷଟା। ଆଣ୍ଡ ୟା ପାଇଁ ଏକ୍ଜାମ୍ପଲ୍ ଇଏ ହେଇପାରେ। ଇଏ ପେଟ୍ରୋଟିକ୍, ନୋ ଡାଉଟ୍, ଇଏ କ'ଣ ଖରାପ ଲୋକ ନା, ଏ ପେଟ୍ରୋଟିକ୍, ବଟ୍ ଦେଖିଥିବ ସବୁବେଳେ କହିବ, महाराष्ट्र में रहना है तो हिंदी बोलना पड़ेगा, तुम्हें जय महाराष्ट्र बोलना पड़ेगा। कभी कभी तो ये लोग जो बाहर से आते हैं, उन लोगों को मतलब जॉब से ही निकाल देते थे। ଏମିତି କିଛି ମଝିରେ ଶୁଣିଥିବ, ଶୁଣିଛ ନା ନାଇଁ? ନାଇଁ କହିବେ ଜୟ ମହାରାଷ୍ଟ୍ର। ସେମାନେ ପେଟ୍ରୋଟିକ୍ ନିଜ ଷ୍ଟେଟ୍ ପ୍ରତି, କିନ୍ତୁ ଏଟ୍ the same ବହୁତ ଏଗ୍ରେସିଭ୍, ବହୁତ ଭାଇଲେଣ୍ଟ। ୟାକୁ ନେଇକିରି ମନେ ରହିଯିବ। Yes or no? Next one. ଏବେ ଦେଖନ୍ତୁ, ଏବେ ଆସିଯାନ୍ତୁ, ତେରେ ନାମ ଅଟକି ଯା, ଅଟକି ଯା। ଏଠିକି ଦେଖ, ସଲମାନଙ୍କୁ ଦେଖ। ଏବେ ସଲମାନ ଖାନ। ଏବେ କହିବ, ସାର୍, ୟାକୁ କାହିଁକି ମନେ ପକେଇବ? ଏଥିପାଇଁ ମନେ ପକେଇବ, ଗୋଟେ ୱାର୍ଡ଼ ଆସିଗଲା ଆମନେସିଆ। ଆମନେସିଆ ମାନେ କ'ଣ? Partial or total loss of memory. A movie ଦେଖିଛ ନା? ଯେତେବେଳେ ଯାଇକି ଟ୍ରେନରେ ମୁଣ୍ଡ ବାଡ଼େଇ ଦେବେ, ତାପରେ ଯାଇକିରି ହସ୍ପିଟାଲ ପହଞ୍ଚିବେ, ତାପରେ ତ ମୁଭି ସେଠୁ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେଇଗଲା। ତାପରେ ଆମେ କହିପାରିବା actually he suffered from amnesia, ପୁରା ଟୋଟାଲ ଲସ୍ ଅଫ୍ ମେମୋରି, କାହାକୁ ଚିହ୍ନି ପାରିଲାନି ଆଉ କିଛି ନାହିଁ, ବହୁତ ପେଥେଟିକ୍ ସିଚୁଏସନ୍ ଥିଲା। ତ ତମେ ତାକୁ ନେଇ କନ୍ଦାକନ୍ଦି କରନି। ଆସ, ଏଇଠିକି ଆସ। ଏବେ ହାଇପୋକଣ୍ଡ୍ରିଆକ୍। ଏବେ ହାଇପୋକଣ୍ଡ୍ରିଆକ୍ ମାନେ କ'ଣ? ହାଇପୋକଣ୍ଡ୍ରିଆକ୍ ମାନେ one who is excessively worried about, concerned about one's health. ଜଣେ ଜଣେ ତାଙ୍କ ହେଲ୍ଥକୁ ନେଇକି କନସର୍ନ, ଓଭର କନସର୍ନ ଥାନ୍ତି। ଟିକେ ଧର କାହା କହିବ, ଏ ମୋର ଚେଷ୍ଟ ପେନ୍ ହେଲାଣି, ସେ ମୋର ହାର୍ଟ ଆଟାକ୍ ହେବ କି? ଦେଖିଲା ବେଳେ ଏସିଡ଼ିଟି ହେଇଥିବ। ନାକ ବନ୍ଦ ହେଇଯାଉଥିବ, କହିବ କି ମୋର କ'ଣ ମାନେ ମୋତେ କ'ଣ କ'ଣ ଦୌରା ପଡ଼ିଲାଣି ନା କ'ଣ, ଦେଖିଲା ଥଣ୍ଡା ହେଇଥିବ। ଅବଭିୟସଲି ବହୁତ ସେମିତି। ତ ଏଠି ଗୋଟେ ତୁମେ ଦେଖିଥିବ, ମୁନ୍ନା ଭାଇ ଏମବିବିଏସ୍ର ଗୋଟେ ସିନ୍ ଦେଖିଥିବ। ଏଇ ଯେଉଁ କ୍ୟାରେକ୍ଟରଟା ସବୁବେଳେ କହୁଥିବେ, "और कितने दिन है मेरे पास? मैं कितने दिन तक रहूँगा? क्या है मेरे की, मुझे क्या हुआ है डॉक्टर, मुझे क्या हुआ है?" ଓଭର କନସର୍ନ ଥିଲା। ତାକୁ ଆପଣ ଏଇ ସିନ୍କୁ ମନେ ରଖିକିରି ହାଇପୋକଣ୍ଡ୍ରିଆକୁ ମନେ ରଖିପାରିବେ। Yes no? ଯିବା ନେକ୍ସଟ ୱାନ୍। ଏବେ ଆସନ୍ତୁ, ହଁ, ଆପଣଙ୍କ ସମସ୍ତଙ୍କର ମ୍ୟାକ୍ସିମମ୍ ଯେଠି ଯିଏ ଅଛନ୍ତି ଦେଖିପାରୁଥିବେ, ଆପଣଙ୍କ ଫେଭରାଇଟ୍ କିଏ ତୁମର? ହଁ, ମାହି। Phlegmatic. Phlegmatic means one who stays calm even in sadness or excitement. ତମେ କ'ଣ ହୁଏ, ଯେତେବେଳେ କିଛି ଗୋଟେ ଧର, ବୁଝି ହେଉଛି ନା ନାହିଁ, ଦୁଃଖରେ ପଡ଼ିଗଲ, ହ୍ୱାଟ୍ସଆପ୍ରେ 5ଟା ଷ୍ଟାଟସ୍ ଲଗେଇ ସାରିଥିବ ମୁଁ ଦୁଃଖ ଅଛି ବୋଲିକିରି, କିମ୍ବା ଯେତେବେଳେ ଖୁସି ହେଇଗଲ 10ଟା ଲୋକଙ୍କୁ କହିସାରିଥିବ, ମାନେ ପୁରା ତୁମେ ସେ ଇମୋସନକୁ ବରାବର ଶୋ କରୁଛ। କିନ୍ତୁ ଇଏ ଦେଖିଥିବ, ମ୍ୟାଚ୍ର ଯେତେବେଳେ ହାରିବା ବି ସିଚୁଏସନ୍ ଥିବ, ଚୁପଚାପ ବସିଥିବ, ଅନ୍ୟମାନେ କିଏ ମୁଣ୍ଡ ବାଡ଼େଇ ଦେଉଥିବ, କିଏ କାନ୍ଦୁଥିବ, କିଏ କ'ଣ କରିବ, କିଏ ଜିତିଲେ ଜିତିଗଲେ ବି ଯିବେ ସମସ୍ତେ ଦୌଡ଼ିବେ, କିଏ ଷ୍ଟମ୍ପ ବାଡ଼େଇବ, କିଏ କ'ଣ କରିବ, ଇଏ ଥିବ ଆରାମସେ ଯିବ ପୁରା। And that's a very good quality, ଯେଉଁଟାକି ଆମେ କହିପାରିବା MS Dhoni ଫ୍ଲେଗମେଟିକ୍। ଆମେ ୱାର୍ଡ଼କୁ ତାକୁ ଡେଡିକେଟ୍ କରିକି ମନେ ରଖିପାରିବା। ଏବେ ଆସିବ ଟର୍ମାଗେଣ୍ଟ। ଟର୍ମାଗେଣ୍ଟ ମାନେ ହେଉଛି ଗୋଟେ ସର୍ଟ ଟେମ୍ପର୍ଡ ୱିମେନ୍, ଗୋଟେ ଯେ ଅତି ସର୍ଟ ଟେମ୍ପର୍ଡ, ଯେ କଥା କଥା ରାଗି ଯାଉଥିବ, ଇଲ୍ ଟେମ୍ପର୍ଡ। ତ a women who is very strict and who tries to tell people what to do in a unpleasant way. ଦେଖିଥିବ ତାର ଯେତେବେଳେ ଫଟୋ ନିଅନ୍ତି, ଏଇ ଏଠୁ କ'ଣ ଫଟୋ ନେଉଛୁ, ଏଠି କ'ଣ ନେଉଛୁ, ଏଠି ନେଇନି, ତୋତେ କହିଥିଲି। ତ ତାର ଏଇ ନେଚର ଦେଖିଥିବ କିଏ? ଜୟା ବଚ୍ଚନ। ଯଦି ଅମିତାଭ ବଚ୍ଚନ ମୋ କ୍ଲାସ୍ ଦେଖୁଥିବ, ଦେନ୍ ମୋ ଉପରେ ଆଜି ବହୁତ ଖରାପ ଲାଗିବ ତାକୁ। କିମ୍ବା ଯଦି ଜୟା ବଚ୍ଚନ ଦେଖୁଥିବ, ମୋତେ ଲାଗୁଛି କଲ୍ ଫଲ୍ କରିବ, କାହିଁକିନା ହ୍ୱାଟ୍ସଆପ୍ ନମ୍ବର ବି ସେୟାର କରିଥିଲି। ତ ମୋତେ ଡର ଲାଗୁଛି ପିଲେ। ହଉ, କିଛି ନାହିଁ, ଡର के आगे जीत है। ତୁମେ ୱାର୍ଡ଼ ମନେ ରଖିଦେବା କଥା। ତ ଏବେ କୁହ, ଯେଉଁ ସେସନରେ ଯେତେ ବି ଏବେ ୱାର୍ଡ଼ ନେଲି, ଆରାମସେ ମନେ ରହିଗଲା ନା ନାହିଁ? ଏବେ ଦେଖ, ଲାଷ୍ଟକୁ ଅଛି, ବ୍ୟସ୍ତ ତୁମେ ଯିବି ଯିବି ହୁଅନି। ଏବେ ଯେତିକି ଯାଏଁ ପଢ଼ିଲ, କେତେଟା ୱାର୍ଡ଼ ଦେଲିଣି, ସିନୋନିମ୍ସ ଆଣ୍ଟୋନିମ୍ ଗୁଡ଼ା କାଉଣ୍ଟ କର, ସେଗୁଡ଼ାକ ସବୁ କାଉଣ୍ଟ ହେଉଛି। ଏବେ କମ୍ ଟାଇମ୍ ଭିତରେ ତୁମେ କେତେ ଇଜି ୱେରେ, ମାନେ ଏଫିସିଏଣ୍ଟ ୱେରେ ବୁଝିପାରୁଛ ଦେଖ। ଖାସ କରି ଏବେ ଦେଖ, ଆଜି ଡେ 2 ଅଛି, ଆଗକୁ ଡେ 3, ଡେ 4 ଆସିବ। ସବୁଦିନ 20 minutes, 40 to 50 vocabulary, ବୁଝି ହେଉଛି? ଆଣ୍ଡ ଏଇଟାକୁ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଦେନ୍ ମୁଁ ଜାଣିବି ହଁ, ମୋ ପିଲାମାନେ ବି ମୋ ପାଇଁ କିଛି ଏଫର୍ଟ ଦେଉଛନ୍ତି। ଯଦି ମୁଁ ଆପଣଙ୍କୁ ଏଫର୍ଟ ଦେଇକରି ଭୋକାବୁଲାରୀ ବାଲା ଆଣୁଛି, ମୁଁ ତ ଠିକ୍ ଆରାମସେ ଗ୍ରାମାର ସେସନ୍ ନେଉଥିଲି, ମକ୍ ଟେଷ୍ଟ ବାଲା ନେଉଥିଲି, ମୋତେ କ'ଣ ଦରକାର ଥିଲା ଏଇଟା ତା ଭିତରେ ଭୋକାବ ଆଣୁଥିଲି? ସ୍ପେଶାଲି କ'ଣ ପାଇଁ ଆଣିଲି? ସ୍ପେଶାଲି ଆଣିଲି, ମୁଁ ଦେଖିଲି ପିଲାମାନଙ୍କର ପ୍ରାୟ ମୋତେ ମେସେଜ ଆସୁଛି, କଲ୍ ଆସୁଛି, ସାର୍ ଭୋକାବୁଲାରୀ ଉପରେ କିଛି କରନ୍ତୁ। ତ ମୁଁ ଦେଖିଲି ଭୋକାବୁଲାରୀ ତ ସବୁ ଜାଗାରେ ମହାମାରାଥନ ଏମିତି କରି 2 ଘଣ୍ଟା 3 ଘଣ୍ଟା ପଢ଼େଇ ଦେଉଛନ୍ତି, ଗୋଟେ କ୍ଲାସ୍ରେ 400 to 500 words। ଲାଭ କ'ଣ ଅଛି? ମନେ ରଖିପାରିବ କିଛି ନା? ତ ଏକାଥରକେ ପୁରା ନ ଖାଇ ଦେଇକିରି ତଣ୍ଟି ଯାଏଁ ସବୁଦିନ ଖାଇବା, ହେଲ୍ଦି ରହିବା ଆଣ୍ଡ ସବୁଦିନ ପାଇଁ ସୁସ୍ଥ ରହିବା। କହିବା ମାନେ ଡେଲି ପଢ଼ିବା ଆଣ୍ଡ 20 ମିନିଟ୍ସ ବି ଆପଣଙ୍କୁ ବୋର୍ ଲାଗିବନି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖନ୍ତୁ, ଏବେ ରୁଟ୍ ୱାର୍ଡ଼ ଆସିଗଲା। ମୁଁ ଏଇଟା ଦେଖନ୍ତୁ, ରୁଟ୍ ୱାର୍ଡ଼କୁ ବି କଭର କରି ଗୋଟେ ଆସିଲା ଡୋଲ୍। ଏବେ କହିବ ଡୋଲ୍ ମାନେ କ'ଣ? ତୁମେ କହିବ ସାର୍ ଡୋଲାରେ ଡୋଲାରେ କରିବ, ଡୋଲାରେ ଡୋଲା କରିବେନି। ଡୋଲ୍ର ମାନେ କ'ଣ ଦେଖ ଭଲସେ। ଡୋଲ୍ର ମାନେ କ'ଣ ଦେଖିବା ଏବେ, ତା ସହିତ କେତେଟା ୱାର୍ଡ଼ ଆପଣ ଏକ୍ଜାମ୍ରେ ପଚରାଯାଏ, ଡୋଲଫୁଲ୍, ଡୋଲଡ୍ରମ୍ସ, କଣ୍ଡୋଲେସେନ୍ସ ଆଣ୍ଡ କିମ୍ବା ଆସିଗଲା ଇଣ୍ଡୋଲେଣ୍ଟ। କେମିତି ଜାଣିବେ? Here we go. ବାସ୍, ଏବେ ଦେଖିପାରୁଥିବେ ପିଲେ, ଡୋଲ୍ ମାନେ କ'ଣ? ଡୋଲ୍ ମାନେ ହେଉଛି ସ୍ୟାଡ୍ କିମ୍ବା ପେନ୍କୁ ବତାଏ। ଏବେ ଯେଉଁ ୱାର୍ଡ଼ ଦେଲିନି କି ଡୋଲଫୁଲ୍ ହେଲା, ଡୋଲଫୁଲ୍ ମାନେ ହେଉଛି filled with sadness or grief. Doldrums, doldrums ମାନେ ହେଉଛି ଅନସକ୍ସେସଫୁଲ୍ କିମ୍ବା showing no activity or enthusiasm ହେଲା, ପୁରା ଡିପ୍ରେସ୍ଡ ହେଇକିରି ପଡ଼ିଥିବ, ଡିପ୍ରେସ୍ଡ ବି କହିପାରିବ। କଣ୍ଡୋଲେନ୍ସ ମାନେ କାହାକୁ ଯାଇକି ତୁମେ ସିମ୍ପାଥି ଦଉଛ, ମାନେ ସେଇ ସ୍ୟାଡ୍ ରିଲେଟେଡ୍। ଭଲସେ ଦେଖ। ଏବେ ଇଣ୍ଡୋଲେଣ୍ଟ, ଇଣ୍ଡୋଲେଣ୍ଟ ମାନେ someone who is indolent is lazy। ମାନେ କହିବା ମାନେ ଦେଖିଥିବ ଜଣେ ଜଣେ ସମଟାଇମ୍ସ ସେମାନେ ଡିପ୍ରେସନରେ ଥାନ୍ତି, ୟା ସେ ଟାଇମ୍ରେ କ'ଣ ବହୁତ ମାଇଣ୍ଡ ତାଙ୍କ ଦୁଃଖରେ ଥିବ, କିଛି ଗୋଟେ କରିବା ପାଇଁ ଇଚ୍ଛା ହେଉନଥିବ, ଲେଜି, ଗୋଟେ ଜାଗାରେ ବସି ରହିଥିବେ, କିଛି କରିବେନି। ତ ଏ ଗୋଟେ ସ୍ୟାଡ୍ କିମ୍ବା ପେନ୍ରୁ ସବୁ ଗୁଡ଼ା ରିଲେଟ୍ ହେଲା ନା ନାହିଁ? ଏବେ ଦେଖ, ସବୁଥିରେ ମୁଁ ଏକ୍ଜାମ୍ପଲ୍ ବି ନେଇଛି। People who suffer from depression କହୁଥିଲି ଏବେ are often in the doldrums। ତ କହିପାରିବା ଡୋଲଡ୍ରମ୍ସ ଯେଉଁ ଡିପ୍ରେସନକୁ ବତାଉଛି। ଏବେ the doleful song made everyone cry. Arijit ସିଂର ଗୀତ ଗୁଡ଼ାକ ହେଉଛି ବହୁତ ଡୋଲଫୁଲ୍, ମାନେ ଶୁଣିଦେଲ ମାନେ ତୁମର ଗୋଟେ ନୁହେଁ, ପ୍ରିଭିୟସ୍ 10 10ଟା ଯାହା ବି ତୁମର କିଏ ଥିଲେ ତୁମର ମନେ ପଡ଼ିଯାଉଥିବ। ବୁଝି ହେଉଛି ନା ନାହିଁ? ଏବେ ଆସିଯାଅ। He expressed his condolence to the families of people who died in ଯିଏ ଇନସିଡେଣ୍ଟରେ ଆକ୍ସିଡେଣ୍ଟ ତାଙ୍କର ଯେଉଁ ଡେଥ୍ ହେଇଥିଲା, ତାଙ୍କ ଫ୍ୟାମିଲିକୁ ନେଇକରି ଇଏ କ'ଣ କରୁଥିଲେ? ସିମ୍ପାଥି ଦେଉଥିଲେ। ତ ଏଇଆ ଥିଲା। ଦେଖନ୍ତୁ ଆପଣ ଏଇ ରୁଟ୍ ୱାର୍ଡ଼କୁ ବେସ୍ କରିକିରି I Hope clear ହେଇଯାଇଥିବେ। ଆଣ୍ଡ ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଏବେ ବି ଟାଇମ୍ ଅଛି, ଆପଣମାନେ ସୁପର ପ୍ୟାକ୍କୁ ଜଏନ୍ କରି ନିଅନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟସ୍ ନେଇକରି ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି ଆମ ଟେକ୍ସଟ ବୁକ୍ ସହିତ। ଆଉ ହଁ, ଗୋଟେ କଥା କହିବି, ଆପଣ EZSD ମୋ କୋଡ଼୍ ଆପ୍ଲାଏ କରିବା ଭୁଲିବେନି। ଆପ୍ଲାଏ ଯଦି କରିବେ, ଏଇ କୌଣସି ବି କୋର୍ସ ହେଇଯାଉ ଟେକ୍ସଟ ବୁକ୍ ପ୍ଲାଟଫର୍ମରେ, କିନ୍ତୁ ଏବେକା ଟାଇମ୍ରେ ସବୁଠୁ ଯେଉଁ ବେଷ୍ଟ କୋର୍ସ ହେଉଛି କେଉଁଟା? Super pack. ଏଥିରେ ଏନରୋଲମେଣ୍ଟ କରିବା ଦ୍ୱାରା ଆପଣମାନଙ୍କୁ 20+ କୋର୍ସେସକୁ ଏନରୋଲମେଣ୍ଟ ମିଳିବ, ଆଉ ଟିଚିଂ ନ ଟିଚିଂ ସବୁ କୋର୍ସକୁ ଏନରୋଲମେଣ୍ଟ କରିବା ସହିତ ରେକର୍ଡ଼ିଂ ପ୍ଲସ୍ ଲାଇଭ୍ ଦେଖିବେ ଆଣ୍ଡ ଆପଣଙ୍କୁ ସିଲେକ୍ସନ୍ ପାଇବା ଯାଏଁ ଆପଣମାନଙ୍କୁ ଭ୍ୟାଲିଡିଟି ରହିବ। ବୁଝି ହେଉଛି? ତା ସହିତ ଆପଣଙ୍କୁ ଏତିକି କହୁଛି ଯେ ଭୋକାବୁଲାରୀ କ୍ଲାସଟା ଆଗକୁ ଏଇ ଟାଇମ୍ ଆପଣ କନଫର୍ମ କରିଦିଆହେବ। ହଁ, ତା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଲିଙ୍କ ଅଛି ନା, ଲିଙ୍କଟାକୁ ଆପଣ ଆଉ ପାଞ୍ଚଟା ସାଙ୍ଗକୁ ସେୟାର କରନ୍ତୁ। ସେମିତି ବି ଆପଣମାନେ ଚାରିଟାରେ ସେସନରେ ମୋତେ ବହୁତ ସପୋର୍ଟ କରିଛନ୍ତି and I hope again you will support me. Thank you. Jay Bajrangbali.